ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷିନୀ। ବହୁତ ଦିନ ପରେ ଆଜି ମୁଁ ଆପଣଙ୍କ ସହିତ ମୋର ଗୋଟେ ଛୋଟ ଗାର୍ଡେନର ଭିଡ଼ିଓ ସେୟାର କରିବି। ଆପଣ ତ ଜାଣିଥିବେ, ମୁଁ ଯେତେବେଳେ ଯାଜପୁରରେ ଥିଲି ବହୁତ ଥର ଆପଣଙ୍କ ସହିତ ଟେରେସ୍ ଗାର୍ଡେନ ସେୟାର କରିଛି। ତ ଆଜି ତ ମୁଁ ଛାତ ଉପରେ ଗଛ ଲଗେଇ ନାହିଁ, ଆଜି ମୁଁ ଅଗଣାରେ ଗଛ ଲଗେଇଛି। ତ ମୋ ଅଗଣାରେ କ'ଣ କ'ଣ ସବୁ ଫୁଲ ଗଛ ଅଛି ଆଉ କେମିତି କ'ଣ ତାର କେୟାର ନେଉଛି, କ'ଣ ସବୁ ଫର୍ଟିଲାଇଜର ଦେଉଛି, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଛୋଟ କିଛି ନୂଆ ସେଟଅପ୍ କରିଛି ଏଠି, ଯୋଉଠିକି ବହୁତ ସୁନ୍ଦର ଭାବେ ମୋର ପର୍ସଲିନ୍ ବି ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କଲରଫୁଲ ଇଏ ପର୍ସଲିନ୍ ବହୁତ ସୁନ୍ଦର ଦେଖାଯାଉଛି। ଖରା ଦିନେ ତ ଇଏ ବହୁତ ସୁନ୍ଦର ଭାବେ ଫୁଟିଥାଏ। ଆଉ ଏତେ ସାରା ୟାର କଲର ଅଛି, ଦେଖନ୍ତୁ ବହୁତ ସାରା ୟାର କଲର ଅଛି। ଆହୁରି ମୋ ପାଖରେ ଗୋଟେ ଧଳା ରଙ୍ଗର କଲର ଅଛି। ଦେଖନ୍ତୁ ଇଏ ହେଉଛି ଧଳା ରଙ୍ଗର ପର୍ସଲିନ୍, କିନ୍ତୁ ଏଯାଏ ଏଥିରେ ଫୁଲ ଆସିନି। ଗଛର ଗ୍ରୋଥ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଗଛର ଗ୍ରୋଥ ହେଇଛି। ଯେତେବେଳେ ମୁଁ ୟାର ଡାଳ ଲଗେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି, ବାସ୍ ଏତିକି ଏତିକି ଡାଳ ହିଁ ମୁଁ ଲଗେଇଥିଲି ଯେତେବେଳେ ଯାଜପୁରରୁ ଆଣିଥିଲି। ମୋର ମନେ ଅଛି, ବେଶୀ ତ ଏତେ ବଡ଼, ଆଉ ସେତେବେଳେ ପାଖାପାଖି ଗରମ ସିଜନ ଷ୍ଟାର୍ଟିଂ ହିଁ ହେଉଥିଲା ସେତେବେଳେ। ତ ମୁଁ ଅଳ୍ପ ଅଳ୍ପ କିଛି ଡାଳ ଆଣିଥିଲି, ପାଖାପାଖି 5ଟା କିମ୍ବା 6ଟା ହିଁ ଡାଳ ଆଣିଥିଲି। ସବୁ ଯାକ ତ ଆଣି ହେବନି ନା, ଗୋଟେ ଗୋଟେ କଲର୍ର ମୁଁ ଆଣିଥିଲି। ଆଉ ସେଇ ଗୋଟେ ଗୋଟେ କଲର୍କୁ ମୁଁ କାଟିକି ଦେଖନ୍ତୁ କେତେ ସାରା ସବୁ ପର୍ସଲିନ୍ ଲଗେଇଛି। ତା ସହିତ କିଛି ଟେବୁଲ ଗୋଲାପ ବି ଅଛି। ଦେଖନ୍ତୁ ଇଏ ହେଉଛି ମୋର କିଛି ଟେବୁଲ ଗୋଲାପ। ୟାକୁ ମୁଁ ପାଖାପାଖି ଆଣିଥିଲି ଜାରକା ନର୍ସରୀରୁ କିଛି ଆଣିଥିଲି, କିଛି ଆମର ଟାଉନ ନର୍ସରୀରୁ ଆଣିଥିଲି। ଆଉ ଇଏ ମୋର ଗୋଟେ ଟେବୁଲ ଗୋଲାପର ହାଇବ୍ରିଡ୍ ଭେରାଇଟି। ଦେଖନ୍ତୁ, ମୁଁ ଭାବିନଥିଲି କି ଇଏ କଲର୍ଟା ମୋ ପାଖରେ ବଞ୍ଚିଥିବ ବୋଲି, କିନ୍ତୁ ମଞ୍ଜି ପଡ଼ିକି ଇଏ ଆପେ ଆପେ ଉଠିଛି। ମୁଁ ଭାବିନଥିଲି କି ଆଚ୍ଛା, ଯେତେବେଳେ ମୁଁ ନେକ୍ସଟ ଇୟର ବା ଗତ ବର୍ଷ ଯେଉଁ, ସେତେବେଳେ ମୋ ପାଖରେ ବହୁତ ସାରା ୟାର କଲର୍ ଥିଲା, ଦୁଇଟା କଲର୍ ଥିଲା ଆକ୍ଚୁଆଲି। ଦୁଇଟା କଲର୍ରୁ ଗୋଟେ କଲର୍ ବୋଧେ ଖରାପ ହେଇଗଲା, ଆଉ ଇଏ ଗୋଟେ କଲର୍ ହିଁ ମୋ ପାଖରେ ବଞ୍ଚିଛି। ଆଉ ଦେଖିବା ମନ୍ଦାର ଗଛ ସବୁ କ'ଣ କ'ଣ ସବୁ ଫୁଟିଛି। ମନ୍ଦାର ଗଛରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ବେଶୀ ମନ୍ଦାର ଗଛରେ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଉଛି କି, ଖାସ କରି ଯେଉଁ ହାଇବ୍ରିଡ୍ ଭେରାଇଟି ଅଛି ନା, ତାର କଢ଼ ବହୁତ ସାରା ସବୁ ଝଡ଼ି ଯାଉଛି ଟେମ୍ପରେଚର ଯୋଗୁଁ। ଟେମ୍ପରେଚର କେତେବେଳେ ଅଧିକ ଗରମ ରହୁଛି ତ କେତେବେଳେ ଟିକେ କମ୍ ରହୁଛି, ସେଥିପାଇଁ ପ୍ରାୟତଃ ହାଇବ୍ରିଡ୍ ମନ୍ଦାରର କିଛି କଢ଼ ଝଡ଼ି ଯାଉଛି। ତାପରେ ଖତ ଉପରେ ବି ଡିପେଣ୍ଡ କରିଥାଏ। କିଛି ଦିନ ହେଇଯିବ ମୁଁ ଖତ ବି ଦେଇନି, ଯେବେଠାରୁ ଆସିଛି ସେବେଠାରୁ ମୁଁ କିଛି ଖତ ବି ଦେଇନି, ଗୋବର ଖତ ହଉ କିମ୍ବା ବୋନ୍ ମିଲ୍, ସେମିତି କିଛି ମୋ ପାଖରେ ଖତ ବର୍ତ୍ତମାନ ନାହିଁ। ଯାହା ବି କିଛି ଅଛି ମୁଁ ଲିକ୍ୱିଡ଼ ଫର୍ମରେ ଦେଉଛି। ଆଉ ଯେଉଁ ଗୋବର ଖତ ଅଛି, ବର୍ତ୍ତମାନ ଯେହେତୁ ଖରା ସିଜନ୍ ଚାଲିଛି ନା, ସେଥିପାଇଁ ମୁଁ କିଛି କିଛି ଦେଇନି, ବାସ୍ ଦେଇଛି ଯଦି ଲିକ୍ୱିଡ଼ ଫର୍ମରେ ହିଁ କିଛି ମୁଁ ଫର୍ଟିଲାଇଜର ଦେଇଥିଲି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି ପ୍ରାୟତଃ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ତା ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି, ସେଟା ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଇଏ ମୋର ଗୋଟେ ହାଇବ୍ରିଡ୍ ମନ୍ଦାର, ୟାର କଡ଼ ଝଡ଼ିବାର ପ୍ରୋବ୍ଲେମ୍ ମୋର ଦେଖାଯାଏ ନାହିଁ। କେବଳ ଖାସ କରି ଯେଉଁ ୟେଲୋ ବାଲା ଅଛି ନା, ଯେଉଁଟାକି ହଳଦିଆ ମନ୍ଦାର ହାଇବ୍ରିଡ଼ର, ସେଇଠି ହିଁ ମୋତେ ବହୁତ ସାରା କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁଟାକି ପ୍ରାୟତଃ ମୋର ଗତ ବର୍ଷ ବି ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଇଥିଲା, ଯେଉଁଟାକି ତାର କଢ଼ ଝଡ଼ିବା ପ୍ରୋବ୍ଲେମଟା। ତ ଇଏ ବର୍ଷା ସିଜନ୍ ଆଉ ଶୀତ ସିଜନ୍ ଭରପୁର ମାତ୍ରାରେ ଫୁଲ ଫୁଟିଥାଏ। ବାକି ଦେଶୀ ମନ୍ଦାର ଗଛ ତ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରୁଛି। ଏଥିରେ କିଛି ଜଉ ପୋକ ଲାଗିଥିଲା, ସେ ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ବର୍ତ୍ତମାନ ବି କିଛି କିଛି ପୋକ ଲାଗିଛି, ତ ମୁଁ ଆଜି ହିଁ ମେଡ଼ିସିନ ତାର କିଛି ସ୍ପ୍ରେ କରିବି। ଆଉ ଦେଖନ୍ତୁ, ଇଏ ମୋର ଥୋପା ବାଲା ମନ୍ଦାର, ଏଥିରେ ବହୁତ ସାରା ସବୁ କଢ଼ ହେଇଛି, ଦେଖିପାରୁଥିବେ କେତେ ସାରା ସବୁ କଢ଼ ହେଇଛି, ସବୁ ଡାଳରେ କଢ଼ରେ ଇଏ ଭର୍ତ୍ତି ହେଇଛି। ତ ଇଏ ବି ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ସାରା ସବୁ କଢ଼ ହେଇଛି। ବହୁତ କିଛି ଫର୍ଟିଲାଇଜର ବି ଆପଣଙ୍କ ସହିତ ମୁଁ ସେୟାର କରିଛି, ଯେଉଁଟାକି ଖରା ଦିନିଆ ଆପଣ ଚାହିଁଲେ ସେ ଫର୍ଟିଲାଇଜର ବି ଆପଣଙ୍କର ଗଛ ଦେଇପାରିବେ। ଆଉ ଏପରି ଭାବରେ ବହୁତ ହି ସୁନ୍ଦର ସୁନ୍ଦର ଫୁଲ ବି ଆପଣ ବର୍ତ୍ତମାନ ନେଇପାରିବେ। ଆଗକୁ ଆସୁଥିବା ଟାଇମ୍ରେ ଯେଉଁ ବର୍ଷା ସିଜନ୍ ନା, ସେଥିରେ ପ୍ରାୟତଃ କିଛି ଖତ ଦେଇ ହୁଏ ନା, ତ ଆପଣ ଚେଷ୍ଟା କରିବେ କି ଜୁନ୍ ମାସ ସରିବା ପୂର୍ବରୁ ଆପଣଙ୍କର ଯାହା ବି କିଛି ଖତ ଦେବାର ଥିବ ଗଛରେ, ଖତ ଆପଣ ଦେଇପାରିବେ। କି ଦେଖନ୍ତୁ ମୋର ବ୍ଲୁ ଡ୍ରେସ୍ ଅଳ୍ପ ଅଳ୍ପ କିଛି ଆଣିଛି, ବହୁତ କିଛି ମୁଁ ଗଛ ଆଣିନି, ଆହୁରି ବହୁତ ସାରା ଗଛ ସେପଟେ ଅଛି। ଦେଖିବା ପୁଣି ଯଦି କେବେ ଯାଏ ତାହେଲେ ନିଶ୍ଚୟ ଆଉ କିଛି ଗଛ ଯେଉଁ ଛାଡ଼ି ଦେଇଛି ତାକୁ ମଧ୍ୟ ମୁଁ ଆଣିବି। ଆଉ ଇଏ ମୋର ଅଶୋକ ଗଛ ଦେଖନ୍ତୁ, ମୋ ପାଖରେ ବଡ଼ ବାଲା ଅଶୋକ ଗଛର ଏଇ ଗୋଟିଏ ହିଁ କଲର୍ ଥିଲା, ଆଉ ସେ ଗୋଟେ କଲର୍ର କିଛି ଡାଳ ମୁଁ କାଟି କରିକି ଲଗେଇଥିଲି, ଆଉ ସେଇ ଡାଳ ହିଁ ମୁଁ ନେଇ ଆସିଛି। ଆଉ ଗୋଟେ ଛୋଟ ବାଲା ଅଶୋକ ଅଛି, ଏଇଠି ଅଛି ଛୋଟ ବାଲା ଅଶୋକ, ଏକା ହିଁ ସେଇ କଲର୍, ସେଇ ପିଙ୍କ କଲର୍। ଆଉ ଇଏ ଦେଖନ୍ତୁ ଥୋପା ଟଗର, ଇଏ ତ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫ୍ଲାୱରିଂ କରୁଛି। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇଥିଲି। ଆଉ ଇଏ ମୋର ମଲ୍ଲି ଗଛ, ଏତେ ସୁନ୍ଦର ଅଗଣାରେ ବାସ୍ନା ହେଉଛି ଆଉ କହିବାର ନାହିଁ, ବହୁତ ହି ସୁନ୍ଦର ବାସ୍ନା ହେଉଛି। ଆଉ ଦେଖନ୍ତୁ ମଲ୍ଲି ଗଛରେ କିଛି କିଛି ଫୁଲ ଯେଉଁ ଖରାପ ହେଇଯାଉଛି ନା, ଆପଣ ଚାହିଁଲେ ତାକୁ ଏମିତି କିଛି ତାର ଷ୍ଟିକ୍ ସହ ତୋଳିଦେବେ। ଦେଖନ୍ତୁ, ଆଉ ଯଦି ପୁରା ଷ୍ଟିକ୍ ସହ ଖରାପ ହେଇଯାଇଛି, ଦେଖନ୍ତୁ ଏଇଠୁ ଆପଣ ଛିଡ଼େଇ ଦେବେ, ନହେଲେ ଏଠୁ ନ ଛିଡ଼େଇକି ଗୋଟେ ଗଣ୍ଠିରେ ଛାଡ଼ିକି ଏଇଠୁ ବି ଆପଣ କଟ୍ କରିପାରିବେ। ତ ଯଦି ଆପଣ ମଲ୍ଲି ଗଛ ଟାଇମ୍ ଟୁ ଟାଇମ୍ ଏଇ ଡେଡ୍ ହେଡ଼ିଂ କରିନେଉଛନ୍ତି, ଯାହା ବି କିଛି ଫୁଲ ଖରାପ ହେଇଯାଉଛି ତାର ଗୋଟେ ଗଣ୍ଠିରେ ଛାଡ଼ିକି ଡାଳକୁ ଆପଣ କଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଡାଳ ଆସିବ। ଆଉ ନୂଆ ନୂଆ ଡାଳ ଆସିଲେ ହିଁ ମଲ୍ଲି ଗଛରେ ସେଇଠୁ ଫୁଲ କଢ଼ ବି ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ଆଉ ଇଏ ଦେଖନ୍ତୁ, ଇଏ ମୋର କୃଷ୍ଣ କମଳ ଗଛ, ଗଛ ଗ୍ରୋଥ୍ ବହୁତ ଭଲ ଭାବରେ ହେଇଛି।
ରିସେଣ୍ଟଲି ଏଥିରେ 2ଟା ଫୁଲ ମଧ୍ୟ ଫୁଟିଥିଲା। ତ ଯଦି ଆପଣଙ୍କ କୃଷ୍ଣ ଫୁଲ ଆସିନାହିଁ, ଏ ବିଷୟରେ କିଛି ଖତ ମୁଁ ଦେଇଥିଲି, ତ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ନିଶ୍ଚୟ ସେୟାର କରିବି। ଆଉ ଏପଟେ ଡାନ୍ଥସ୍ ବି ଅଛି, ଆଉ ଗୋଟେ ଡାନ୍ଥସ୍ ବି ସେଠି ଅଛି। ଇଏ ବେଗୁନିଆ ପ୍ଲାଣ୍ଟ ଆଉ ଇଏ ଜରବେରା। ଆଉ ଏପଟ ଲାଇନ୍ରେ ସବୁ ସେବତୀ ଗଛ ଅଛି, ଗୋଲାପ ଗଛ ଅଛି। ଆଉ ଇଏ ମୋର ବ୍ରହ୍ମକମଳ ଗଛ। ବ୍ରହ୍ମକମଳ ଗଛ ଦେଖନ୍ତୁ, ଛେଳି କେମିତି ଖାଇଦେଇଛି। ଏହାର 2ଟା ପତ୍ର ଗୋଟେ ଗଛରୁ ଖାଇଦେଇଛି, ଆଉ ଗୋଟେ ଗଛରୁ ଗୋଟେ ପତ୍ର ଖାଇଦେଇଛି, ମାନେ ଅଧା ଅଧା କରି ଖାଇଦେଇଛି। ବାକି ସେବତୀ ଗଛରେ କିଛି ଫର୍ଟିଲାଇଜର୍ ବି ମୁଁ ଦେଇଛି, କିଛି ଲିକ୍ୱିଡ଼ ଫର୍ମରେ କିଛି ଫର୍ଟିଲାଇଜର୍ ଦେଇଛି। ଆଉ ସେବତୀ ଗଛର ଚାରା କଥା କହିଲେ ବି କିଛି ଲୋକ ପ୍ରଶ୍ନ କରିଥିଲେ କି ଚାରା ବର୍ତ୍ତମାନ ପ୍ରସ୍ତୁତ କରିପାରିବେ କି ନାହିଁ। ତ ଦେଖନ୍ତୁ, ଯଦି ଟେମ୍ପରେଚର୍ ଭଲ ଅଛି ତାହେଲେ ବର୍ତ୍ତମାନ ଆପଣ ତା'ର କିଛି ଚାରା ବି ପ୍ରସ୍ତୁତ କରିପାରିବେ, ନହେଲେ ଆପଣ ଆଉ କିଛି ଦିନ ଅପେକ୍ଷା କରିନିଅନ୍ତୁ, ବର୍ଷା ସିଜନ୍ ଆସିଲେ ହିଁ ଆପଣ ୟାର ପ୍ରସ୍ତୁତି ବି ଆରମ୍ଭ କରିପାରିବେ। ଏପଟେ ମୁଁ ଅପରାଜିତାର କିଛି ମଞ୍ଜି ଲଗେଇଥିଲି, ସବୁ ଯାକ ତ ଗ୍ରୋ ହେଇନି, ଗୋଟେ ହିଁ ଗ୍ରୋ ହେଇଛି ଦେଖନ୍ତୁ। ଆଉ ଏଠି ବି କିଛି ଆସିବ ବୋଧେ, ଗଜା ତ ଟିକେ ଦେଖାଯାଉଛି। ଆଉ ଏଠି କିଛି ମୁଁ ପନିପରିବାର ମଞ୍ଜି ପାଣିରେ ଭିଜେଇଛି, ଲଗେଇବି। ଇଏ ମୋର ଜହ୍ନି କି କାକୁଡ଼ି, ମୁଁ ବି କନଫ୍ୟୁଜ୍ ଅଛି, ଦୁଇଟା ଭିତରୁ ଯେଉଁଟା ବି ଗୋଟେ ହେଇଥିବ। ଗୋଟେର ଗଜା ବାହାରି ଯାଇଛି, ଆଉ ଗୋଟେର ଗଜା ବାହାରିନି। ଆଉ ଏପଟେ ବି କିଛି ମୁଁ ସେବତୀ ଗଛ ସବୁ ଷ୍ଟାଣ୍ଡରେ ରଖିଦେଇଛି, ଦେଖନ୍ତୁ କିଛି ଅଛି। ଆଉ ଏପଟରେ ବି କିଛି ଅଛି ପନିପରିବା ଗଛ, ୟାକୁ ସବୁ ମୁଁ ଗ୍ରାଉଣ୍ଡରେ ଲଗେଇବି ତଳେ। ବାକି ଏପଟ ଲାଇନ୍ରେ ମୋର ଯେତିକି ଗଛ ଅଛି ନା, ସବୁ ପ୍ରାୟତଃ ଦିନମାନ ଖରାରେ ରହୁଛି। ଆଉ ଏପଟ ଲାଇନ୍ରେ ଯେଉଁ ସବୁ ଗଛ ଅଛି ଏଗୁଡ଼ିକ ଅଳ୍ପ ଖରା ଅଳ୍ପ ଛାଇ ରଖୁଛି, କାରଣ ଯେତେବେଳେ ଟାଣ ଖରା ଉପରେ ପଡ଼ୁଛି ୟାପରେ ମୁଁ କିଛି ଗୋଟେ କଭର୍ କରିଦେଉଛି, ଯାହାଦ୍ୱାରା କି ସେବତୀ ଗଛ ଗୁଡ଼ା ଅଧିକ ଖରାରୁ ବଞ୍ଚିଯିବ। ତ ଯେତେବେଳେ ଟାଣ ଖରା ପଡ଼ୁଛି ୟାପରେ ମୁଁ କିଛି ଗୋଟେ କଭର୍ କରିଦେଉଛି, ଯାହାଦ୍ୱାରା କି ଇଏ ଛାଇରେ ରହିବ। କାରଣ ବର୍ତ୍ତମାନ ଖରା ସିଜନ୍ ଆଉ ବର୍ଷା ସିଜନ୍, ଏ ଦୁଇଟାଙ୍କ ସିଜନ୍ ଆମକୁ ସେବତୀ ଗଛକୁ ରକ୍ଷା କରିବାକୁ ପଡ଼ିବ, ଯଦି ଆମେ ଶୀତ ସିଜନ୍ ଏଥିରେ ଭରପୁର ମାତ୍ରାରେ ଫୁଲ ଚାହୁଁଛନ୍ତି ତ। କାରଣ ଗଛ ବଞ୍ଚିଲେ ହିଁ ଆମେ ସେଥିରୁ ଡାଳ କାଟି କରିକି ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବା। ଯଦି ଗଛ ହିଁ ରହିବନି ତାହେଲେ ଆମେ ଚାରା କେଉଁଠୁ ପ୍ରସ୍ତୁତ କରିବା? ତ ସେଥିପାଇଁ ସେବତୀ ଗଛକୁ ବର୍ତ୍ତମାନ ଆପଣ ସେଭ୍ କରିକି ନିହାତି ରଖନ୍ତୁ। ଏଥିରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ସହିତ ମଝିରେ ମଝିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଏଥିରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଧୀରେ ଧୀରେ ଚାଲୁ ରହିଥିବ। ତ ଏଇ ଯେଉଁ ଅଗଣାରେ ସବୁ ଗଛ ଲଗାଯାଇଛି ନା, ଦେଖନ୍ତୁ ଇଏ କିଛି ତଳେ କୁଣ୍ଡରେ ଲଗାଯାଇଛି, ଆଉ କିଛି ମୁଁ ଯେଉଁ ଆଜବେଷ୍ଟ ଅଛି ନା ତା ଉପରେ କିଛି ଇଟା ଥୋଇକି ମୁଁ ରଖିଛି ଦେଖନ୍ତୁ, ଯାହାଦ୍ୱାରା କି ଗୋଟେ ବଢ଼ିଆ ଲୁକ୍ ବି ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ଇଏ ଦେଖାଯାଉଛି। ଚାହିଁଲେ ଏଠି ଚେୟାର ପକେଇକି ମୁଁ ମଝିରେ ବସି ବି ଥିଲି, ମୋତେ ଭଲ ଲାଗେ ଚେୟାର ପକେଇକି ମଝିରେ ବସିଲେ, ଫୁଲ ଗଛ ସାଇଡ଼୍ରେ ଥିବ। ଶୀତ ସିଜନ୍ ତ ଆହୁରି ବହୁତ ବଢ଼ିଆ ଲୁକ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆପଣ ଦେଖିଲେ ତ ମୋ ଅଗଣାରେ କ'ଣ କ'ଣ ସବୁ ମୁଁ ଫୁଲ ଗଛ ରଖିଛି, କେମିତି କ'ଣ ତାର କେୟାର ନେଉଛି, କ'ଣ ସବୁ ଫର୍ଟିଲାଇଜର୍ ଦେଇଛି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି, ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.